କାଗଜ କଲମରେ ଚାଲିଛି ଉନ୍ନୟନମୂଳକ ଯୋଜନା, ହେଲେ ଓଡ଼ିଶା ରାଜ୍ୟରେ ଏଯାବତ୍ ଦାଦନ ଶ୍ରମିକଙ୍କୁ ନେଇ ସମସ୍ୟା ଥମିବାର ନାଁ ଧରୁନି। ଦାରିଦ୍ର୍ୟତା ଇତିହାସର ପୃଷ୍ଠା ମଣ୍ଡନ କରିଥିବା ନୂଆପଡ଼ା ଜିଲ୍ଲାର ଲୋକେ ଏବେ ବି ପେଟ ପାଟଣା ପାଇଁ ଦାଦନର ଆଖ୍ୟା ମୁଣ୍ଡାଇଛନ୍ତି। କାମଧନ୍ଦା ଅଭାବରୁ ବାହାରକୁ ଯାଉଥିବା ଲୋକେ ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି। କେବେ କାହାର ଖୋଜ ଖବର ମିଳେନି ତ କେଉଁଠି କିଏ ବନ୍ଧା ପଡ଼େ। ତଥାପି ପେଟର ଭୋକ ଦାଦନ ଭଳି ଶବ୍ଦକୁ ସମାଜରୁ ଲିଭାଇ ପାରୁନି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ମାକରବିର୍ଲି ଗାଁ। ଏଠି ସରକାରୀ ବାବୁଙ୍କ ଉଦାସୀନତା ଓ ଖାମଖିଆଲ ମନୋଭାବ ଯୋଗୁଁ ଆଜି ବି ଲୋକେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ଗତବର୍ଷ ଏହି ଗାଁର 7 ଜଣ ଶିଶୁଙ୍କୁ ମିଶାଇ ସମୁଦାୟ 24 ଜଣ ସ୍ଥାନୀୟ ଲୋକ ଶ୍ରମିକ ସର୍ଦ୍ଦାର ମୁଜିବ ଖାନଙ୍କ ନେତୃତ୍ୱରେ ସୁଦୂର ତେଲେଙ୍ଗାନାକୁ ଯାଇଥିଲେ। ସମସ୍ତେ ଭାବିଥିଲେ ପରିବାରର ପ୍ରତିପୋଷଣ କରିବା ସହ ନିଜ ପିଲାମାନଙ୍କ ଭବିଷ୍ୟତ ଗଢ଼ିବେ। ବର୍ଷା ଋତୁ ପୂର୍ବରୁ ଗାଁକୁ ଫେରିଆସି ଚାଷ କରିବେ। ହେଲେ ଆଜିକୁ 9 ମାସ ହେଲା ତେଲେଙ୍ଗାନାରେ ବନ୍ଧକ ପଡ଼ି ମାନସିକ ଓ ଶାରୀରିକ ନିର୍ଯାତନା ଭୋଗୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ମୋର୍ ପୁଅ ଯେସୁ ବେଲେ ଆମକେ ବୁଢ଼ା ବୁଢ଼ୀକେ ଛାଡ଼ିଦେଲେ ଆର୍ ଗଲେ। ଏତ୍କି ଦିନ ବାଟନି ଘାଟନି କଥାନି ବର୍ତ୍ତା ଖେତ କଲା ସେନ ବନା ସନା ଯାଉସେ, କାନ୍ଦି ଲାଗି ଯାଉସେ। ଆମେ ବୁଢ଼ା ବୁଢ଼ୀ ସେନ ଆର୍ କ୍ୟା ବୁଦ୍ଧି କରସୁଁ ଆର୍ କମେସୁଁ ଆର୍ ଖେସୁଁ କେ।
ମୋର୍ ଝି ଯେ ଗୋ ଇଟା ଲୋରି ଖାଇ ଯାଏସୁଁ ବେଲେ ଆର୍ ହେନେ ଦେଶ ଗଲେ ଯେ ନି ଆବାର୍ ନେ, ତେଲ୍ ପୁନିତି ଗଲେ ଯେ ନି ହେବାର୍ ନେ ଗୋ, ବିଲକୁଲ ନି ହେବାର୍ ନେ।
ଚାରିଟା ଅଛି। ହାଇଦ୍ରାବାଦ ଜେସି ବେଲେ ଆର୍ ଗଲେ ନି ଆସବାର୍ ନା, ଫୋନ୍ ଫୁନା ବି କିଛି ନି କରବାର୍, ଫୋନ୍ ଫୁନା କିଛି ନି କରବାର୍।
ଦାଦନ ଶ୍ରମିକଙ୍କ ପରିବାର ଲୋକଙ୍କ ଅନୁଯାୟୀ ତେଲେଙ୍ଗାନାର ଏକ ଇଟାଭାଟି ମାଲିକର ଅକଥନୀୟ ନିର୍ଯାତନାର ଶିକାର ହେଉଛନ୍ତି ସମସ୍ତେ। ଗତ ମେ ମାସରେ ସମସ୍ତେ ଫେରିବେ ବୋଲି କହିଥିଲେ, ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ସହ ଯୋଗାଯୋଗ ହୋଇପାରୁନି। ଅନ୍ୟପଟେ ସ୍ଥାନୀୟ ଶ୍ରମିକ ସର୍ଦ୍ଦାରଠାରୁ ଆରମ୍ଭ କରି ପ୍ରଶାସନ ନିକଟରେ ଦାଦନ ଶ୍ରମିକଙ୍କ ପରିବାର ଲୋକେ ଗୁହାରି କରିଥିଲେ ହେଁ ସେମାନଙ୍କୁ ଉଦ୍ଧାର କରିବାକୁ କେହି ଆଗକୁ ଆସିନାହାନ୍ତି।
ଆମର୍ ଗାଁର ଲୋକମାନେ ବେଲେ 25 ଜଣ ହେନ୍ତି ଛୁଆ ପିଲା ପରିବାର କରି 25 ଜଣ ଯାଇଛନ୍। ଫୋନ୍ ବି କରବାର୍ ନି, କିଛି ନି। ସେମାନର ଆମର୍ ଏତ୍କି ଦିନ ହେଲା, 9 ମାସ ବି ପୁରିଗଲା, ସେମାନକେ ଦେଖା ଦର୍ଶନ ନେଇ, କିଛି ନି। ସେମାନେ ଆମକେ ଫୋନ୍ ବି କରବାର୍ ନେଇ, କିଛି ନେଇ। ସେମାନକେ ଚାହୁଁଛୁ ସେମାନେ କେବକେ ଆଇବେ, ତମେ ସେ ଆନିଦେବ କି କେନ୍ତା କରମୁ ବୋଲିକରି ସେଟା ଆମେ ଭାବୁଛୁ। ଏଇଟା ଦୁର୍ବଳ ମାଝି ନିକରଗଲା ଗେରୁଜୁରର।
ଶ୍ରମିକ ବନ୍ଧକ ଭାବେ ତେଲେଙ୍ଗାନାରେ ରହିଛନ୍ ଆଉ ସେନେ ତାଙ୍କେ ନିର୍ଯାତନା ଦିଆ ହଉଛେ। ଗଭର୍ଣ୍ଣମେଣ୍ଟକେ ପ୍ରଶାସନକେ ଜଣାଲା ପରେ ସେମାନେ ଖାଲି ଡେଟ୍ ଦେତେ ଚାଲିଛନ୍। ଧିକ୍ ଇ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରାରେ ଯେନ୍ ଶୁଇଛନ୍, ସେଟା ଜଲ୍ଦି ଟିକେ ଜାଗ୍ରତ ହଉ। ଆଉ ମୁଇଁ ପ୍ରଶାସନକେ ମୋର ଅନୁରୋଧ ଯେ ମାକରବିଲ୍ଲିର ଯେନ୍ ବନ୍ଧକ ଶ୍ରମିକ ଭାଇମାନେ ଅଛନ୍, ତାଙ୍କେ ଜଲ୍ଦି ଉଦ୍ଧାର କରି କରି ତାଙ୍କର ପରିବାରକୁ ହସ୍ତାନ୍ତର କରାଯାଉ।
ଏହି ଘଟଣାକୁ ନେଇ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ହେଲେ 24 ଜଣ ଦାଦନ ଶ୍ରମିକ ବନ୍ଧକ ଥିବା ନେଇ ତାଙ୍କ ପାଖରେ ଖବର ନଥିବା ସେ କହିଥିଲେ। ଅଭିଯୋଗ ଯଦି ସତ ପ୍ରମାଣିତ ହୁଏ, ତେବେ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ସହକାରୀ ଶ୍ରମ ଅଧିକାରୀ।
କିଛି ଶ୍ରମିକ ଆମର ପେଦ୍ଦାପଲ୍ଲୀ ଜିଲ୍ଲା, ତେଲେଙ୍ଗାନା ରାଜ୍ୟର ସେଠି ଆମର ରାମପଲ୍ଲୀ ଜାଗା ଗୋଟେ ଅଛି, ଯେଉଁଠି ଗୋଟେ ଇଟା ଭାଟିରେ ସେମାନେ ରହିଯାଇଛନ୍ତି ଏବଂ ଆସିପାରୁନାହାନ୍ତି। ଆଉ ସେଇ ହିସାବରେ ଆମ୍ଭେ ଆଜି ସେଇ ଗ୍ରାମକୁ ଆସିଛୁ ଏବଂ ଏଠି ଗୋଟେ ତଦନ୍ତ କରାହେଉଛି। ଆଉ ସେଇ ହିସାବରେ ସେମାନଙ୍କୁ ସେଠୁ ସୁରକ୍ଷିତ ଭାବରେ ଫେରାଇ ଆଣିବାର ବ୍ୟବସ୍ଥା କରାହେବ।
ଏହି ଘଟଣା ଶ୍ରମ ବିଭାଗ ଓ ଜିଲ୍ଲା ପ୍ରଶାସନର ପାରିବା ପଣିଆକୁ ସ୍ପଷ୍ଟ ପ୍ରମାଣିତ କରିଛି। ତେବେ ତେଲେଙ୍ଗାନାରେ ବନ୍ଧା ପଡ଼ିଥିବା ଶ୍ରମିକମାନେ କେବେ ଓ କେମିତି ଉଦ୍ଧାର ହେବେ, ତାହା ଦେଖିବାକୁ ବାକି ରହିଲା।
ବାହୁନି ବାହୁନି କାନ୍ଦୁଛି ମା ପୁଅ ଝିଅ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ ଏବଂ ଭାଇ ପାଇଁ ଭଉଣୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ମାକରବିର୍ଲି ଗାଁରେ। ଏହି ଗାଁର 24 ଜଣ ଶ୍ରମିକ ସୁଦୂର ତେଲେଙ୍ଗାନାକୁ 9 ମାସ ତଳେ ଯାଇଥିଲେ, ହେଲେ ବର୍ତ୍ତମାନ ଯାଏଁ ସେମାନେ ଘରକୁ ଫେରି ନାହାନ୍ତି। ସ୍ଥାନୀୟ ଦଲାଲଙ୍କ ଠାରୁ ନେଇ ଜିଲ୍ଲା ପ୍ରଶାସନକୁ ଶ୍ରମିକଙ୍କ ପରିବାର ଲୋକ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ବର୍ତ୍ତମାନ ସେମାନଙ୍କୁ ସେ ପାଖରୁ ଉଦ୍ଧାର କରି ଘରକୁ ଫେରାଇବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲା ମାକରବିର୍ଲି ଗାଁରୁ ଦେବାନନ୍ଦ ତାଣ୍ଡି, ଓଡ଼ିଶା ସମ୍ବାଦ।